ଏବେ ଦେଖିବା ଶୀତଳଷଷ୍ଠୀ ସମ୍ପର୍କିତ ଖବର। ଶେଷ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଅନ୍ତିମ ପର୍ଯ୍ୟାୟରେ ଯୁଗଳମୂର୍ତ୍ତି ଦର୍ଶନ ସରିବା ସହ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦେବଦେବ ମହାଦେବ ମାତା ପାର୍ବତୀ। ସହରର ପ୍ରମୁଖ ପୂଜା କମିଟି ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୋଦିପଡ଼ା ଓ ବଡ଼ବଜାର ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ମନ ମୋହିଥିଲା।
ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଯୁଗଳ ମୂର୍ତ୍ତି ଶୋଭାଯାତ୍ରାରେ ସାମିଲ ହୋଇ ଦେବଦମ୍ପତିଙ୍କ ଆଶୀର୍ବାଦ ପାଇବା ପାଇଁ ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟିଥିଲା। ଗତକାଲି ମଧ୍ୟରାତ୍ରରୁ ଯୁଗଳମୂର୍ତ୍ତି ଶୋଭାଯାତ୍ରା ଆରମ୍ଭ ହୋଇ ଆଜି ଶେଷ ହୋଇଛି। ଦେବଦମ୍ପତିଙ୍କ ନଗର ପରିକ୍ରମା ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ସହ ସାମିଲ ହୋଇଥିଲେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାର। ଏମାନଙ୍କ ଦ୍ୱାରା ପରିବେଷିତ ବାଦ୍ୟ, ନୃତ୍ୟ, ନାଟ୍ୟରୂପ, ମେଲୋଡି ଓ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। ନାନା ପ୍ରକାରର ମୂର୍ତ୍ତି, ପ୍ରଜ୍ଞାପନ ମେଢ଼ ଓ କଳାକୃତି ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥିଲା। ଶୋଭାଯାତ୍ରାରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଛତିଶଗଡ଼, ଝାଡ଼ଖଣ୍ଡରୁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ଦେବ ଦମ୍ପତିଙ୍କ ଆଲୌକିକ ଲୀଳାକୁ ଉପଭୋଗ କରିଥିଲେ।
ସବୁ ଭଲ ଚାଲିଛି। ଓଡ଼ିଶାର ପ୍ରାୟ 15ଟା ଜିଲ୍ଲାରୁ ସାଂସ୍କୃତିକ ଦଳ ଯୋଗ ଦେଇଛନ୍ତି ଏବଂ ଓଡ଼ିଶା ବାହାରୁ 5ଟାରୁ 6ଟା ରାଜ୍ୟରୁ କଳାକାର ଆସିକରି ମଡର୍ଣ୍ଣ ଡ୍ୟାନ୍ସ ଏବଂ ଲୋକନୃତ୍ୟ, ଯେଉଁଟା ପଞ୍ଜାବ, ଆସାମ ଏବଂ କର୍ଣ୍ଣାଟକରୁ ଆସିଛନ୍ତି।
ଶୀତଷଷ୍ଠୀ ଯାତ୍ରା ଏଇଟା ହଉଛେ ସ୍ରଷ୍ଟାର ସୃଷ୍ଟି, ସୃଷ୍ଟିର ଦୃଶ୍ୟ ଶୀତଷଷ୍ଠୀ ଯାତ୍ରା। ଏବଂ ଏଇ ଯୁଗଳ ଦର୍ଶନ ଦୁନିଆରେ ଅଦ୍ଭୁତ ହେ। ଶିବ ପାର୍ବତୀ ଆଜି ଯେ ସ୍ରଷ୍ଟା, ଆଜି ନିଜେ ସ୍ୱୟଂ ଜନସାଧାରଣକେ ତାଙ୍କର ସୃଷ୍ଟିରେ ଦର୍ଶନ ଦଉଛନ୍, ଭକ୍ତ ଆନନ୍ଦ ଲାଭ ପାଉଛନ୍।
ଶୀତଳଷଷ୍ଠୀ ଯାତ୍ରାରେ କିନ୍ନରମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ ରହିଛି ଯେ ଯୁଗଳମୂର୍ତ୍ତି ଶୋଭାଯାତ୍ରା ସମ୍ମୁଖରେ କିନ୍ନରମାନେ ନୃତ୍ୟ କଲେ ପୁନର୍ଜନ୍ମରେ ଆଉ କିନ୍ନର ହୋଇନଥାନ୍ତି। ତେବେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ କିନ୍ନରମାନଙ୍କୁ ଯୁଗଳମୂର୍ତ୍ତି ଶୋଭାଯାତ୍ରାରେ ସାମିଲ ପାଇଁ ବାରଣ କରାଯାଇଥିଲା, ଯାହାକୁ ନେଇ କିନ୍ନରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେଇଟା ଆଜ୍ଞା ଆମର ମହତ୍ଵ, ଆମେ ନ କଲେ କିଛି ମୁକ୍ତି ମିଳିବନି ବୋଲି ଆମେ ସେଥିପାଇଁ ଆସିଛୁ। କିନ୍ତୁ ଏ ବର୍ଷ ଆମକୁ କଲେକ୍ଟର ମନା କରିଥିବାରୁ ବହୁତ ଦୁଃଖ। ସବୁ ସାଙ୍ଗସାଥି ମୋର ଫେରିଗଲେ, ସେଇଟା ପାଇଁ ଆମେ ବହୁତ କ୍ଷୋଭରେ ଅଛୁ, ବହୁତ ଅସୁବିଧା ଭୋଗ କରୁଛୁ ଆମେ। ସେମାନେ ଚିନ୍ତା କରିବା କଥା, ଯେଉଁମାନେ ଗାଡ଼ି ଉପରେ ଠିଆ ହେଇକି ନାଚ କରୁଛନ୍ତି ସେଇଟା କ'ଣ କିଛି ଇଜ୍ଜତ ଯାଉନି? ଆମେ ନାଚିଲେ ଆପଣଙ୍କର ଇଜ୍ଜତ ଯାଉଛି? ହଁ, ସମସ୍ତଙ୍କୁ ମନା କରାହେଇଛି, କଲେକ୍ଟର ମନା କରିଛନ୍ତି। ସେମାନେ ଚିନ୍ତା କରିବା କଥା ଆମ ପାଇଁ ଏଇଟା ହେଉଛି ବୋଲିକିରି।
ଶିବ ପାର୍ବତୀଙ୍କ ଯୁଗଳମୂର୍ତ୍ତି ଦର୍ଶନ କଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ସେଥିପାଇଁ ସହରରେ ପ୍ରବଳ ଖରା ଗୁଳୁଗୁଳି ସତ୍ତ୍ୱେ ବି ଏହା ଶ୍ରଦ୍ଧାଳୁଙ୍କ ଉପରେ କୌଣସି ପ୍ରଭାବ ପକାଇନଥିଲା। ଅପେକ୍ଷା ପୁଣି ଆଉ ଏକ ବର୍ଷକୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।